ଲଘୁ ଖଣିଜ ଲୁଟ୍ ଘଟଣାରେ ମାଫିଆଙ୍କୁ ଝାଳବୁହା ଜେରା। ବାଲି ମାଫିଆଙ୍କ ଠିକଣାରେ ଇଡିର ରେଡ୍ ପରେ ଚାଲିଛି ଜେରା। ଏପର୍ଯ୍ୟନ୍ତ ଇଡିରେ ହାଜର ହେଲେଣି ୭ରୁ ଅଧିକ ବାଲି ମାଫିଆ। ହାଜର ହୋଇଥିବା ସମସ୍ତ ବାଲି ମାଫିଆ ଗଞ୍ଜାମ ଅଞ୍ଚଳର। ସେମାନଙ୍କ ନିକଟରୁ ବାଲି ଚୋରା ଚାଲାଣ ନେଇ ତଥ୍ୟ ହାସଲ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚୋରା ବାଲି ଚାଲାଣରୁ କେତେ ଟଙ୍କା କିଏ ମୁନାଫା ପାଇଛି ଏବଂ କେଉଁଭଳି ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରୁଛି ଇଡି। କିଛିଦିନ ପୂର୍ବରୁ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ 2 ଦିନ ଧରି ଜେରା କରିଥିଲା ଇଡି। ସେମାନଙ୍କଠାରୁ ପାଇଥିବା ତଥ୍ୟ ମୁତାବକ ଅନ୍ୟମାନଙ୍କୁ ମଧ୍ୟ ଜେରା କରାଯାଉଛି। ଲଘୁ ଖଣିଜ ଲୁଟ୍ ଘଟଣାରେ ମାଫିଆଙ୍କୁ ଝାଳବୁହା ଜେରା ଚାଲିଛି। ବାଲି ମାଫିଆଙ୍କ କୁ ବର୍ତ୍ତମାନ ଜେରା କରାଯାଉଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ରହିଛନ୍ତି। ମାନସ, ମାଫିଆଙ୍କୁ ବର୍ତ୍ତମାନ ଝାଳବୁହା ଜେରା କରାଯାଉଛି, କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କିଛି ଲଘୁ ଖଣିଜ ଲୁଟେରା ଥିଲେ, ଯୋଉମାନଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଥିଲା ଏବଂ ବର୍ତ୍ତମାନ ଦେଖୁଥିବେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କିଛି ଦିନ ତଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ କିଛି ଡମ୍ପର ଗୁଡ଼ିକ ଜବତ କରାଯାଇଥିଲା, ଯେଉଁ କେସ୍କୁ ମଧ୍ୟ ଇଡି ସେ କେସ୍ରେ ସହଯୋଗ କରୁଥିଲା। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ହଉଛି, ୭ରୁ ଉର୍ଦ୍ଧ୍ୱ ଯେଉଁମାନେ ବାଲି ମାଫିଆ ରହିଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ଥିତ ଯୋଉ ନୟାପଲ୍ଲୀ ଅଫିସ ରହିଛି, ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ, ସେ ଜାଗାରେ ଏକାଧିକ ମାଫିଆଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଯେ ପ୍ରକୃତରେ ସେମାନେ କେବେଠାରୁ ଏମିତି ବାଲି ଚୋରାଚାଲାଣରେ ଲିପ୍ତ ଥିଲେ ଏବଂ ବଡ କଥା ହେଉଛି କେଉଁ ସରକାରୀ ଅଧିକାରୀ ସେମାନଙ୍କୁ ବ୍ୟାକ୍ ସପୋର୍ଟ ଦଉଥିଲେ ବା ସେମାନଙ୍କ ପ୍ରଚ୍ଛଦ ପଟରେ ରହୁଥିଲେ। ଏ ସବୁକୁ ନେଇକି ଯେତେବେଳେ ତନାଘନା ଚାଲୁଛି, ଗୋଟିଏ କଥା ଜାଣିବାକୁ ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମ ଜିଲ୍ଲାର ଯୋଉମାନେ ମାଫିଆ ରହିଛନ୍ତି ସେମାନଙ୍କୁ ସ୍କାନରକୁ ନିଆଯାଇଥିଲେ ମଧ୍ୟ ଆଗାମୀ ଦିନମାନଙ୍କରେ ଅନ୍ୟ ଜିଲ୍ଲାମାନଙ୍କରେ ଯୋଉଭଳି ଭାବରେ ଲଘୁ ଖଣିଜ ଲୁଟ୍ ହଉଛି, ସେ ବାଲି କଥା କୁହନ୍ତୁ, ମାଟି ହଉ ବା ମୋରମ ହଉ ବା ପାହାଡ ଲୁଟ୍ ହଉ, ଏମାନଙ୍କୁ ମଧ୍ୟ ସ୍କାନରକୁ ନିଆଯିବ। କାରଣ ଗୋଟିଏ ନିର୍ଦ୍ଦେଶ ରହିଛି ଇଡିକୁ ବର୍ତ୍ତମାନ ଯେ ଏଭଳି କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହୁଛନ୍ତି, ଏଭଳି ଲଘୁ ଖଣିଜ ଲୁଟ୍ରେ ଯୋଉମାନେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସେମାନଙ୍କର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ତାହାକୁ ନେଇକି ଅଧିକ ଖୋଳତାଡ଼ କରାଯିବ। ନମିତା।
ନିହାତି ମାନସ, ଆପଣ ଯେମିତି କହୁଛନ୍ତି କି ୭ରୁ ଅଧିକ ବାଲି ମାଫିଆଙ୍କୁ ବର୍ତ୍ତମାନ ଜେରା କରାଗଲାଣି, ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, ଯାହା ମଧ୍ୟ ଆଶଙ୍କା କରାଯାଉଛି। ଧନ୍ୟବାଦ ମାନସ ଆପଣଙ୍କୁ ଅଧିକ ସୂଚନା ପାଇଁ।